କିଛି ଦିନ ପୂର୍ବରୁ ପ୍ରେସ୍ ମିଟ୍ ହେଇଥିଲା ଆଣ୍ଡ ବହୁତ ଦିନ ହେବ ଚର୍ଚ୍ଚାରେ ଅଛି ଗୋଟିଏ ପ୍ରୋଗ୍ରାମ, ଓଡ଼ିଶାର ସବୁଠୁ ବଡ଼ ପ୍ରୋଗ୍ରାମ ନ୍ୟୁ ଇୟର୍ ସେଲିବ୍ରେସନ ଭୁବନେଶ୍ୱର ଜନତା ମଇଦାନ, ଯେଉଁଟା ହେଉଥିଲା ଦ ରିସେଟ୍। ସମ୍ ରିଜନ୍, ସିକ୍ୟୁରିଟି ଇସ୍ୟୁ ଯୋଗୁଁ ସେ ପ୍ରୋଗ୍ରାମଟି ଆମର ପୋଷ୍ଟପୋନ୍ ହେଇଯାଇଛି। 31 ତାରିଖରେ ହେବା କଥା, ଗୋଟେ ଦିନ ଘୁଞ୍ଚି ଯାଇଛି, 1 ତାରିଖରେ ହେଉଛି, ଜାନୁଆରୀ 1ରେ।
ଅଲ୍ଟିମେଟଲି ଆମକୁ ତ ନ୍ୟୁ ଇୟର୍ ହିଁ ସେଲିବ୍ରେଟ୍ କରିବାର ଥିଲା। I wish ଆପଣମାନେ ଏ ସିଚୁଏସନ୍କୁ ଆମର ବୁଝିବେ। ଆପଣମାନଙ୍କ ସୁରକ୍ଷାକୁ ଆଖିରେ ରଖିକିନା, ଯେହେତୁ ଏତେ ଲୋକ ଗୋଟେ ଜାଗାରେ ଗ୍ୟାଦରିଂ ହେଉଛି, ତ ସୁରକ୍ଷା ଆମର ନିହାତି ଦରକାର। ଆଣ୍ଡ ଏଇଟା ଆମ ପ୍ରଡକ୍ସନ୍ ହାଉସ୍ ଆଣ୍ଡ କମିଶନରେଟ୍ ପୋଲିସଙ୍କର ମିଳିତ କଥାବାର୍ତ୍ତାରେ ଏଇ ଡେଟ୍ଟା ଯେହେତୁ ଆମ ପାଇଁ ଗୋଟେ ଉପଯୋଗୀ ଲାଗିଲା।
କଥାବାର୍ତ୍ତାରେ ଏଇଟା decision ହେଇଛି।
31ଷ୍ଟରେ ସବୁଠି ସେଲିବ୍ରେସନ୍ ହେଉଥିବ, କଣ୍ଡିସନ୍ କ'ଣ ଥିବ, ସେତିକି ଅଲ୍ଟିମେଟ୍ ଫୋର୍ସ ଆଭେଲେବୁଲ୍ ଥିବେ କି ନଥିବେ, ତ ଆପଣଙ୍କ ସିକ୍ୟୁରିଟିକୁ ଆମେ ଆଖିରେ ରଖି ଆଣ୍ଡ ଯେହେତୁ ଗୋଟେ ଏତେ ବଡ଼ ପ୍ରୋଗ୍ରାମ୍ ହେବାର ଥିଲା, ତ ପ୍ରଡକ୍ସନ୍ କୌଣସି ପ୍ରକାର ରିସ୍କ ଖାସ୍ କରିନା ଆମକୁ ମାନେ ଟ୍ରଷ୍ଟ କରିକିନା ଆସୁଥିବା ଲୋକଙ୍କ ଉପରେ ତ ଆମେ ନେଇପାରିବୁନି। ଆଣ୍ଡ ଅଲ୍ଟିମେଟଲି ଏଠି ଗୋଟେ ପ୍ରଡକ୍ସନ୍ର ରେପୁଟେସନ୍ର କଥା ବି ଥିଲା। ଏତେ ଆର୍ଟିଷ୍ଟ ଥିବେ, ଏତେ ସାରା ଲୋକ ଥିବେ, ତ ତାଙ୍କୁ ମ୍ୟାନେଜ୍ କରିବା ପାଇଁ ଆମ ପାଇଁ ସମ୍ଭବ ହେଇନଥାନ୍ତା ସେଦିନ। ସୋ ସମସ୍ତଙ୍କର ଗୋଟେ ଡିସିସନ୍ରେ ଆମେ ଏଇ ପ୍ରୋଗ୍ରାମଟିକୁ ପୋଷ୍ଟପୋନ୍ କରୁଛୁ 2026 ଜାନୁଆରୀ 1କୁ।
ପୋଷ୍ଟପୋନ୍। ଗୋଟେ ଦିନ ପୋଷ୍ଟପୋନ୍ ହେଇଛି।
I wish କି ଆପଣମାନେ ଆମ କହିବାର ତାତ୍ପର୍ଯ୍ୟଟା ବୁଝିବେ ଆଣ୍ଡ ଆମମାନଙ୍କର କଣ୍ଡିସନକୁ ବି ବୁଝିବେ। ଆମେମାନେ ବି ବହୁତ ଦୁଃଖିତ କି ଆମେ ଏତେ ସାରା ପ୍ରମୋସନ୍ସ ଆଣ୍ଡ ଏତେ ସବୁ କିଛି କଲା ପରେ ବି ଆମେ ପ୍ରୋଗ୍ରାମଟିକୁ କରିପାରୁନୁ।
କରୁଛୁ, ବଟ୍ ପୋଷ୍ଟପୋନ୍ ହେଇଛି।
ପୋଷ୍ଟପୋନ୍ ହେଇଛି ଆଣ୍ଡ ଆପଣମାନଙ୍କର କୋଅପରେସନ୍ ବହୁତ ଦରକାର।
cooperate କରନ୍ତୁ।
ପ୍ଲିଜ୍ କ୍ଷମା କରିଦେବେ। ଆଣ୍ଡ ଯେଉଁ ଟିକେଟ୍ ହେଇଛି, ଯେଉଁ ଟାଇମିଂ ଥିଲା, ଯାହା ଥିଲା, ସବୁ ସେମ୍, ପ୍ଲେସ୍ ସେମ୍, ସବୁ କିଛି ସେମ୍, ଆର୍ଟିଷ୍ଟ ବି ସେମ୍ ରହିଛନ୍ତି। ବାସ୍ ଖାଲି 31 ତାରିଖଟା 1 ତାରିଖ ହେଇଯାଇଛି। ଆପଣମାନଙ୍କ କୋଅପରେସନ୍ ଆମକୁ ନିହାତି ଦରକାର। ପ୍ଲିଜ୍, ପ୍ଲିଜ୍ ସେଦିନ ସମସ୍ତେ ଆସନ୍ତୁ। ଆହୁରି ଟିକେଟ୍ ଅଛି, ଟିକେଟ୍ କିଣନ୍ତୁ। ଗୋଟେ ଦିନର ଟାଇମ୍ ମିଳିଲା, ଆରାମସେ ଖୁସିର ସହିତ ବିନା ଝିଞ୍ଝଟରେ ପୋଲିସର ବି ସବୁ ସମସ୍ତଙ୍କର ସହମତିରେ ଗୋଟେ ସୁନ୍ଦର ପ୍ରୋଗ୍ରାମଟେ ଆୟୋଜନ କରିଛି ପିଏସ୍ଏ। ଦୟାକରି ସମସ୍ତେ ଆସିବେ ବୋଲି ଆପଣଙ୍କ ଅନୁରୋଧ। ଆମ ଦ୍ୱାରା ଯାହା ତ୍ରୁଟି ରହିଲା, ଆମକୁ କ୍ଷମା କରିବେ ବୋଲି ମଧ୍ୟ ଆମର ଅନୁରୋଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।